ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆଲୋଚନା ଆସରରେ ଆମେ ଆଲୋଚନା ଜାରି ରଖିଛେ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ନେଇ। ତେବେ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ନେଇ ଏ ଆଲୋଚନା ଜାରି ରଖିବା ବେଳେ ଆମେ ଅତିବଡ଼ିଙ୍କ ଜୀବନ ସହିତ ଯୋଡ଼ି ହୋଇ ରହିଥିବା ଅଲୌକିକ ଘଟଣାବଳୀ, ଅତିବଡ଼ିଙ୍କ ସାହିତ୍ୟ, ଅତିବଡ଼ିଙ୍କ ଭାଗବତ, ଅତିବଡ଼ିଙ୍କ ଦର୍ଶନ ଏବଂ ଅତିବଡ଼ିଙ୍କ ଚେତନା ବିଷୟରେ ଅନେକ ଆଲୋଚନା ଜାରି ରଖିଛୁ। ଆଜିର ଆଲୋଚନାକୁ ଆଗେଇ ନେବା ପାଇଁ ଆମ ଗହଣରେ ବିଶିଷ୍ଟ ପ୍ରାଧ୍ୟାପକ ଶ୍ରୀଯୁକ୍ତ ପ୍ରଶାନ୍ତ ରଥ ମହୋଦୟ, ଆହୁରି ଅଛନ୍ତି ଧ୍ୟାନକୁଦ ପୀଠର ମଠାଧୀଶ ଅରିକ୍ଷିତ ଦାସଜୀ ମହାରାଜ। ଆମେ ପ୍ରଥମେ ଆସିବୁ ଆମ ଗହଣରେ ଶ୍ରୀଯୁକ୍ତ ରଥ ଏବଂ ଶ୍ରୀଯୁକ୍ତ ରଥଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ପଞ୍ଚସଖାଙ୍କ ଜୀବନକୁ ଯାଉଛୁ, ପଞ୍ଚସଖାଙ୍କ ଜୀବନ ଆଉ ଦର୍ଶନ କେଉଁ ନା କେଉଁ ସ୍ଥାନ ସହିତ ଯୋଡ଼ି ହେଇଛି। କେବେ ସିଏ ପରିବ୍ରାଜକର ଜୀବନ ଜିଇଁଛନ୍ତି, କେବେ ଭ୍ରାମ୍ୟମାଣ ଜୀବନ ଭିତରେ ଅଗଣିତ ଜନତାଙ୍କ ଭିତରେ ଭାବ ଆଉ ଭକ୍ତି ସଞ୍ଚରଣ କରିବାକୁ ଚାହିଁଛନ୍ତି। ତେବେ ଅତିବଡ଼ି ଜଗନ୍ନାଥ ଦାସଙ୍କ ସହିତ ଓଡ଼ିଶାର କେଉଁ କେଉଁ ସ୍ଥାନ ଯୋଡ଼ି ହେଇଛି, କେଉଁ ସ୍ଥାନରେ ଅତିବଡ଼ିଙ୍କର ସ୍ମୃତି ଓଡ଼ିଶାରେ ଆଜି ବି ଜାଜୁଲ୍ୟମାନ?
ଜୟ ଜଗନ୍ନାଥ, ଜୟ ଶ୍ରୀ ପଞ୍ଚସଖା। ଅତିବଡ଼ି ଜଗନ୍ନାଥ ଦାସ ଜଣେ ପ୍ରଚଣ୍ଡ ପଣ୍ଡିତ ଥିଲେ। ସେ ଶ୍ରୀକ୍ଷେତ୍ର ପୁରୀକି ପୁରୁଷୋତ୍ତମ ଧରିଥିଲେ, କହିଲେ ସବୁ ସେଇଠି ଅଛି, କାଶୀ, ବାରାଣାସୀ ଆଉ କେଉଁଠି। ସେତେବେଳେ ବହୁତ ପଣ୍ଡିତ ଆସୁଥିଲେ, ବ୍ରହ୍ମାନନ୍ଦ ପଣ୍ଡିତ ବି ଆସିଥିଲେ, ପରାସ୍ତ କରୁଥିଲେ ସାର୍ କହୁଥିଲେ। କିନ୍ତୁ ଏଇ ପୁରୀକି ଯିଏ ଆସିଲେ ସେ ତାକୁ ପରାସ୍ତ କରୁଥିଲେ। ଆଉ ସେ ଶ୍ରୀକ୍ଷେତ୍ରର ଚାରିପଟେ ପରିକ୍ରମା କରିଥିଲେ। ପ୍ରଥମେ ଥରେ ଶ୍ରୀ ଚୈତନ୍ୟଙ୍କ ସହିତ ବଡ଼ ଓଡ଼ିଆ ମଠରୁ ବାହାରିଲେ ହରିହାଟ ଧରି, ଖୋଳ କୀର୍ତ୍ତନ ସଂକୀର୍ତ୍ତନ ଭିତରେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ ଏଇ ମନ୍ତ୍ର ପ୍ରତିଧ୍ୱନିତ ହେଲା। ସେ କୋଣାର୍କ ଅଭିମୁଖେ ଯାତ୍ରା କଲେ ଚନ୍ଦ୍ରଭାଗା ତୀରକୁ, ମେରେନ୍ ଡ୍ରାଇଭ୍ ପଟେ। କୋଣାର୍କ ଚନ୍ଦ୍ରଭାଗା ତୀରରୁ ପୁଣି ଆସୁଛନ୍ତି, ଆସିକିରି ନିମାପଡ଼ା ଏଇଲେ ଯେଉଁଟା ହେଇଛି ନିମାପଡ଼ା, ସେତେବେଳେ ନିମାପଡ଼ା ନାଁ କି ସେ ଅଞ୍ଚଳ ନଥିଲା, ଘଞ୍ଚ ଅରଣ୍ୟ ଥିଲା। ସେଇଠି ଗୋଟେ କୁଶଭଦ୍ରା ତୀର, ସେଇ କୁଶଭଦ୍ରା ତୀରରେ ବେଣୁଧର ଦାସ ନାମରେ ଜଣେ ବାବାଜୀ, ସେ ଭଲ ବଂଶୀ ବଜାନ୍ତି। ସେ କୁଶଭଦ୍ରା ତୀରରେ ଗୋଟେ କୁଡ଼ିଆ କରୁଥିଲେ ଆଉ ସେଇ କୁଡ଼ିଆରେ ସେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ପୂଜା କରୁଥିଲେ। ହଜାର ହଜାର ଭକ୍ତ, ଅତି ବଡ଼ି ଜଗନ୍ନାଥ ଦାସ ଅଛନ୍ତି, ଶ୍ରୀ ଚୈତନ୍ୟ ମହାପ୍ରଭୁ ଅଛନ୍ତି। ଚୈତନ୍ୟଙ୍କର ନାମ ହେଉଛି ନିମାଇ ସେତେବେଳେ, ନିମେଇ ମହାପ୍ରଭୁ, ନିମେଇ ମହାପ୍ରଭୁ ସମସ୍ତଙ୍କୁ ଡାକନ୍ତି। ସେଦିନ କ'ଣ ହେଇଛି ନା, ଚୈତନ୍ୟ ମହାପ୍ରଭୁ ଆଉ ଅତି ବଡ଼ି ଜଗନ୍ନାଥ ଦାସ ଏବଂ ହଜାର ହଜାର ଭକ୍ତ ସମସ୍ତେ କୁଶଭଦ୍ରା ତୀରରେ ସେଇ ନିମାପଡ଼ା ଅଞ୍ଚଳରେ ସେଇଠି ହରିହାଟ କରୁଛନ୍ତି, ରାସ ଚାଲିଥାଏ। ସେଦିନ କ'ଣ ହେଇଛି, ହଠାତ୍ ଅପରାହ୍ନରେ ଘୋର ବର୍ଷା, ଝଡ଼ ବର୍ଷା ଗୋଟେ ଆସିଲା। ସମସ୍ତ ଚନ୍ଦନ ତୁଳସୀ ଫୁଲ ଯେତେ ସବୁ ଉଡ଼ିଗଲା, ଗୋଟେ ଶ୍ରୀହୀନ ହେଇଗଲା, ହାହାକାର ହେଇଗଲା। ସନ୍ଧ୍ୟା ସମୟ, କେମିତି କ'ଣ ହେବ, ରାସ ହେବ କେମିତି କ'ଣ? ଚୈତନ୍ୟ ମହାପ୍ରଭୁ ଆ ଭିତରେ ସମସ୍ତଙ୍କୁ ବୁଝେଇଲେ, କହିଲେ ଅତିବଡ଼ି ଜଗନ୍ନାଥ ଦାସଙ୍କୁ କୁହ ସବୁ ଠିକ୍ ହେଇଯିବ। ଅତିବଡ଼ି ଜଗନ୍ନାଥ ଦାସ ଦେଖନ୍ତୁ ତାଙ୍କ ଭାଗବତର କି ସ୍ୱତନ୍ତ୍ରତା, ଏ ଜାତିର ପ୍ରାଣ, ଏ କାନ୍ଥର ପ୍ରାଣ, ଏ ମାଟିର ପ୍ରାଣ, ଏ ପଞ୍ଚ ପ୍ରାଣ ଭିତରେ ହେଉଛି ମହାପ୍ରାଣ। ସେ କହିବାକୁ ଗଲେ ଯେତେବେଳେ ଅତିବଡ଼ି ଜଗନ୍ନାଥ ଦାସ ପ୍ରଥମେ ସନ୍ଧ୍ୟା ସମୟ ତିହୁଡ଼ି ଜାଳି ଯେତେବେଳେ ଭାଗବତ ଆରମ୍ଭ କରିଦେଇଛନ୍ତି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସତେ ଯେମିତି ଗୋଟେ ବ୍ରଜଭୂମି ଭଳି ହେଇଗଲା। ଏବଂ 16 ଚଉପଦୀରେ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖିଲେ, ନିଶି ଅବଶେଷେ ଦେଖିଲି ଶୋଭା ନୀଳାଦ୍ରିପତି, ରାଧାକୃଷ୍ଣ ଏକା ହୋଇଣ ସୁଖେ ଲୀଳା କରନ୍ତି। ସହଜେ ଲୁଚିଛି ଶ୍ରୀଭୁଜ କୋଳାଗ୍ରତ ଲମ୍ପଟେ, ଜଗନ୍ନାଥ ଦାସ ଭେଟିଛି ସନ୍ଥ ଜନଙ୍କ ବାଟେ। ଅର୍ଥ 64 ପ୍ରକାର ଫୁଲ ଆସି ମନକୁ ମନ ସେତେବେଳେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିରେ ରହିଗଲା, 64 ରଙ୍ଗରେ ରଙ୍ଗେଇଗଲା। ଆ ଭିତରେ କ'ଣ ହେଇଛି ନା, ଚୈତନ୍ୟ ମହାପ୍ରଭୁଙ୍କୁ ଯେତେବେଳେ ପ୍ରଣାମ କରୁଛନ୍ତି ଅତିବଡ଼ି ଜଗନ୍ନାଥ, ସେ ଆଲିଙ୍ଗନ କରିଦେଲେ। ସତେ ଯେପରି ରାଧା ଭାବରେ ଜଗନ୍ନାଥ ଦାସ ଏବଂ କୃଷ୍ଣ ଭାବରେ ଚୈତନ୍ୟ। ତେଣୁ ଚୈତନ୍ୟ
ଅତିବଡ଼ି ଚୈତନ୍ୟଙ୍କୁ ପ୍ରଣାମ କାହିଁକି କଲେ?
ସେ ଗୁରୁ ଉପରେ ତାଙ୍କୁ ସ୍ୱୀକାର କରିଥିଲେ।
ଅତିବଡ଼ି ତାଙ୍କର କୌଣସି ରଚନାରେ ଚୈତନ୍ୟଙ୍କୁ ବୋଧହୁଏ ଗୁରୁ ବୋଲି ସ୍ୱୀକାର କରିନାହାନ୍ତି।
ନା, ବଳରାମ ଦାସଙ୍କୁ ଗୁରୁ କରିଛନ୍ତି, କିନ୍ତୁ ତାଙ୍କ ନିର୍ଦ୍ଦେଶରେ।
ଚୈତନ୍ୟଙ୍କ ଅତିବଡ଼ି ପ୍ରଣମିବା,
ଚୈତନ୍ୟକୁ ସେ ମାନୁଥିଲେ, ଚୈତନ୍ୟ ତାଙ୍କୁ ଅତି ବଡ଼ି ଉପାଧି ଦେଇଥିଲେ। ଚୈତନ୍ୟ ମହାପ୍ରଭୁଙ୍କୁ ପ୍ରଣାମ କଲେ, ସେ ସମସ୍ତେ ସମସ୍ତଙ୍କୁ ପ୍ରଣାମ କରୁଥିଲେ, ପ୍ରଣାମ କଲେ। ପ୍ରଣାମ କଲାବେଳକୁ ସେ ଆଲିଙ୍ଗନ କଲେ। ସେଇ ଆଲିଙ୍ଗନଟା ପ୍ରାୟ ସେତେବେଳେ ଗୋଟେ ମୁହୂର୍ତ୍ତ ପର୍ଯ୍ୟନ୍ତ ରହିଲା ଉଭୟ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ଏବଂ ସେଇ ଯେଉଁ ରାସକୁ ଦେଖିଲେ, ଏପଟେ ଯୁଗଳ ମୂର୍ତ୍ତିର ରାସ, ସେଇ ଯେଉଁ ରାସ, ଏଇ ରାସକୁ ଲକ୍ଷ୍ୟ କରି ସେତେବେଳେ ବର୍ତ୍ତମାନ ବି ତାର ନାଁ ଦିଆଯାଇଛି ରାସବାଡ଼ି ମଠ। ଆପଣଙ୍କର ନିମାପଡ଼ାର ଗୋପୀନାଥ ପଟଣା ପାଖରେ ରାସବାଡ଼ି ମଠ।
ଆଉ ସେଦିନ ରାତିରେ ଚୈତନ୍ୟ ମହାପ୍ରଭୁ ଏବଂ ଅତିବଡ଼ି ଜଗନ୍ନାଥ ଦାସ ଏବଂ ସମସ୍ତ ଭକ୍ତ ସେଇ ଅଞ୍ଚଳରେ, ସେଇ ନଦୀ ତୀରରେ, ସେଇ କୁଶଭଦ୍ରା ପାଖରେ, ସେଇ ମଠରେ ରହିଲେ। ଯେତେବେଳେ ତା ପୁନର୍ବାର ତା ପରଦିନ ଫେରନ୍ତି, ଚୈତନ୍ୟ ମହାପ୍ରଭୁଙ୍କର ଦେଖନ୍ତୁ ସେଇ ଯେଉଁ ଶିଳାନ୍ୟାସ, ସେଇ ଯେଉଁ ମଠରେ ଯେଉଁ ଗୋଟେ ସୁନ୍ଦର ଆବରଣର ମଠର ହେଲା, ଯେଉଁ ସୁନ୍ଦର ଶିଥିଳ ପରିବେଶ ହେଲା, ସେଇ ଦିନଠାରୁ ସେ ଅଞ୍ଚଳର ନାମ ନିମେଇଙ୍କ ଅନୁସାରେ ତା ନାଁ ହେଲା ନିମାପଡ଼ା। ଏବଂ ନିଜେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି ସେଇ ଚୋଳ ଚୌପଦୀରେ, କୁଶଭଦ୍ରା ନଦୀ ତଟରେ ହରିରାସ ଆଖଡ଼ା, ଦାସ ଜଗନ୍ନାଥ ବୋଇଲେ ସ୍ଥାନ ନିମାଇ ପଡ଼ା। ତେଣୁ ନିମାଇଙ୍କ ଅନୁସାରେ ଚୈତନ୍ୟଙ୍କ ଉପସ୍ଥିତିରେ ଅତିବଡ଼ି ଜଗନ୍ନାଥ ଦାସ ଏଇ ଯେଉଁ ଭାବ ବିତରଣ ହେଲା, ଜ୍ଞାନ ମିଶ୍ରା ଭକ୍ତିର ଭାବ, ସ୍ୱୟଂ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିର ରାସ ଏବଂ ନିଜେ ରସରାଜ କୃଷ୍ଣ ଶ୍ରୀ ଚୈତନ୍ୟଙ୍କର ଚୈତନ୍ୟ ଏବଂ ରାଧା ଭାବରେ ଶ୍ରୀ ଜଗନ୍ନାଥ ରାଧା। ତେଣୁ ରାଧାକୃଷ୍ଣଙ୍କର ମିଳନ ଏଠି ଅତିବଡ଼ି ଜଗନ୍ନାଥ ଦାସ ଚୈତନ୍ୟଙ୍କର ମିଳନ, ସେପଟେ ରାଧାକୃଷ୍ଣଙ୍କର ମିଳନ, ସେଇ ରାସ ଭାଡ଼ିର ସେଇ ମହାମିଳନ ପାଇଁ ଏବଂ ସେଇ ନିମେଇଙ୍କ ଉପସ୍ଥିତିରେ ତା ନାଁ ହେଲା ନିମାପଡ଼ା।
ତେବେ ଦର୍ଶକ ବନ୍ଧୁ, ଏମିତି ଅନେକ କଥା ଅଛି। ଯେତେବେଳେ ପଞ୍ଚସଖାଙ୍କ ପାଖକୁ ଆମେ ଆସିଲେ, ସେତେବେଳେ ଆମକୁ ଦୁଇଟି ଭୌଗୋଳିକ ତଥ୍ୟ ମିଳିଲା। ପ୍ରଥମ ଭୌଗୋଳିକ ତଥ୍ୟ, ଯଶୋବନ୍ତ ଦାସ ଜଗତସିଂହପୁରର ନାମକରଣ କରେଇଥିଲେ ଏବଂ ଜଗତସିଂହ ଥିଲେ ଯଦିଓ ସେ ଅଞ୍ଚଳର ସେ ମୂଲକର ରାଜପୁତ୍ର, କିନ୍ତୁ ସିଏ ଥିଲେ ଯଶୋବନ୍ତଙ୍କର ପରମ ଶିଷ୍ୟ। ଏପଟେ ନିମାପଡ଼ାକୁ ଆସିଲେ ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚନା ଜଣେଇ ଦେଉଛି, ନିମାପଡ଼ା ପଛରେ ଯୋଡ଼ି ହେଇ ରହିଛି ଅତିବଡ଼ି ଜଗନ୍ନାଥ ଦାସ ଏବଂ ଚୈତନ୍ୟ ମହାପ୍ରଭୁଙ୍କର ଲୀଳା, ଯେଉଁଥିପାଇଁ ଚୈତନ୍ୟ ମହାପ୍ରଭୁଙ୍କର ଡାକ ନାମ ବା ଗ୍ରାମ୍ୟ ନାମ ନିମାଇ ଅନୁସାରେ ସ୍ଥାନର ନାଁ ହେଇଛି ନିମାପଡ଼ା। ଏବେ କିନ୍ତୁ ମୋ ଭିତରେ ବହୁତ ସନ୍ଦେହ, ଆଶା କରୁଛୁ ଆପଣମାନଙ୍କ ଭିତରେ ବି ସେଇ ସନ୍ଦେହ ଥିବ। ଫେରିବୁ ଅରିକ୍ଷିତ ଦାସ ମହାରାଜଙ୍କ ନିକଟକୁ। ଆପଣ କ'ଣ ବିଶ୍ୱାସ କରନ୍ତି ଯେ ଚୈତନ୍ୟ ମହାପ୍ରଭୁ ଅତି ବଡ଼ିଙ୍କର ଗୁରୁ ଥିଲେ?
ପଞ୍ଚସଖା ଧର୍ମ ଦର୍ଶନ ତତ୍ତ୍ୱ ଯାହା ଆମ ଓଡ଼ିଶାରେ ବିଭିନ୍ନ ସ୍ଥାନରେ, ବିଭିନ୍ନ ଜାଗାରେ ବିଭିନ୍ନ ସାଧକ, ଗବେଷକ, ସାଧୁସନ୍ଥମାନଙ୍କ ଦ୍ୱାରା ଆଲୋଚନା ହେଇଛି। ତେବେ ପଞ୍ଚସଖାଙ୍କ ଭିତରକୁ ଗଲେ ଚୈତନ୍ୟ ମହାପ୍ରଭୁଙ୍କୁ ଜଗନ୍ନାଥ ଦାସ ଗୁରୁ କରିନଥିଲେ। ଜଗନ୍ନାଥ ଦାସଙ୍କୁ ଜଗନ୍ନାଥ ଦାସ ଚୈତନ୍ୟ ମହାପ୍ରଭୁ କହିଥିଲେ ତୁମେ ବଳରାମ ଦାସକୁ ଗୁରୁ କର। ସିଏ ତାଙ୍କର ଗୁରୁ ରୂପେ ଗ୍ରହଣ କରିଥିଲେ, ବଳରାମ ଦାସଙ୍କୁ ଗୁରୁ ରୂପେ ସେ ଗ୍ରହଣ କରିଥିଲେ। ଚୈତନ୍ୟ ମହାପ୍ରଭୁ ତତ୍କାଳୀନ ରାଜା ପ୍ରତାପରୁଦ୍ର ଦେବ ଏବଂ ରାୟ ରାମାନନ୍ଦ ମନ୍ତ୍ରୀ ଏବଂ ଯେ ରାଜଗୁରୁ ଥିଲେ ବଙ୍ଗୀୟର।
କିନ୍ତୁ ଆପଣଙ୍କୁ ମଧ୍ୟ ଏକଥା ଜଣାଇବାକୁ ଚାହିଁବୁ, ଅଗଣିତ ଓଡ଼ିଶାବାସୀଙ୍କୁ ମଧ୍ୟ ଏକଥା ଜଣାଇବାକୁ ଚାହିଁବୁ, ବଙ୍ଗ ଇତିହାସ ସ୍ପଷ୍ଟ ଭାବେ ଲେଖିଛି ଚୈତନ୍ୟ 5 ଜଣ ପ୍ରମୁଖ ଓଡ଼ିଆଙ୍କୁ ଶିଷ୍ୟ କରିଥିଲେ ଏବଂ ଭକ୍ତିଧାରାର ପ୍ରଚାର କରିଥିଲେ।
ଅତିବଡ଼ି ଜଗନ୍ନାଥ ଦାସ ବି ଚାହିଁଥିଲେ, ନିଜେ ପ୍ରସ୍ତାବ ଦେଇଥିଲେ ଚୈତନ୍ୟକୁ ଆପଣ ମୋର ଗୁରୁ ହୁଅନ୍ତୁ, କିନ୍ତୁ ଚୈତନ୍ୟ ମହାପ୍ରଭୁ ନିର୍ଦ୍ଦେଶ ଦେଲେ ଯେ ବଳରାମ ଦାସ ଯିଏ ମୋର ଶିଷ୍ୟ, ତୁମେ ତାଠୁ ଶିଷ୍ୟତ୍ୱ ଗ୍ରହଣ କର।
ଏବଂ ତାର ଏକମାତ୍ର କାରଣ ଥିଲା ଉତ୍କଳୀୟ ବୈଷ୍ଣବ ଆଉ ବଙ୍ଗୀୟ ବା ଆମର ଯେଉଁମାନେ
ତାର ଉପସ୍ଥିତି।
ଗୌଡ଼ୀୟ ବୈଷ୍ଣବ ଏବଂ ଉତ୍କଳୀୟ ବୈଷ୍ଣବ,
ଗୌଡ଼ୀୟ
ତାଙ୍କ ଭିତରେ ଯେଉଁ ଆମର ମହାମନ୍ତ୍ରରେ ଯେଉଁ ହରେ ରାମ କୃଷ୍ଣ ଅଛି, ଆମ ଉତ୍କଳୀୟମାନଙ୍କ ପରମ୍ପରାରେ ହରେ ରାମ କୃଷ୍ଣ ମନ୍ତ୍ର, ନୃସିଂହ ପୁରାଣରେ ହରେ ରାମ କୃଷ୍ଣ ମନ୍ତ୍ର ପ୍ରତିପାଦିତ ହେଇଛି, କଳିସନ୍ତରଣ ଉପନିଷଦରେ ହରେ ରାମ କୃଷ୍ଣ ପ୍ରତିପାଦିତ ହେଇଛି। ଏଇ ହରେ ରାମ କୃଷ୍ଣ ମନ୍ତ୍ରର ମୀମାଂସା କରି ଚୈତନ୍ୟ ଭଗବତ ଗୋଷ୍ଠୀରେ ପୁରୀ କ୍ଷେତ୍ରରେ ଶ୍ରୀକ୍ଷେତ୍ର ଧାମରେ ଥିବା ଭଗବତ ଗୋଷ୍ଠୀରେ ରାୟ ରାମାନନ୍ଦ ଏବଂ ରାଜଗୁରୁ ଏ ସମସ୍ତଙ୍କ ଉପସ୍ଥିତିରେ ପଞ୍ଚସଖାଙ୍କ ହରେ ରାମ କୃଷ୍ଣଙ୍କୁ ପ୍ରତିପାଦିତ କଲେ ଚୈତନ୍ୟ। କହିଲେ ନା, ଏଇଟା ଠିକ୍, ଆଗରେ ହରେ ରାମ ରହିବ। କିନ୍ତୁ ବଙ୍ଗୀୟମାନେ ମତାନ୍ତରରେ କହିଲେ ନାଇଁ, ହରେ କୃଷ୍ଣ ଜପ କରିବୁ। ଏଇଠି ସୃଷ୍ଟି ହେଇଥିଲା ଏବଂ ଏଇଥି ଯୋଗୁଁ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ଦାସଙ୍କୁ ଅତି ବଡ଼ କହିଥିଲେ, ଭାଗବତ ଶୁଣିକି ଅତି ବଡ଼ ଉପାଧି ଦେଇଥିଲେ, ସେ ମଧ୍ୟ ତାଙ୍କର ଈର୍ଷାର କାରଣ ହେଇଥିଲା। ତେଣୁ ଜଗନ୍ନାଥ ଦାସ କେବେ ଚୈତନ୍ୟକୁ ଗୁରୁ କରିନଥିଲେ, ବଳରାମ ଦାସ ଚୈତନ୍ୟକୁ ଗୁରୁ କରିନଥିଲେ, କିମ୍ବା ଅନ୍ୟ ଚାରି ସଖା ଭିତରେ ଯଶୋବନ୍ତ କାହାକୁ ଗୁରୁ କରିଛନ୍ତି ଲେଖିନାହାନ୍ତି ତାଙ୍କ ଗ୍ରନ୍ଥରେ, ସେ ଜଗନ୍ନାଥକୁ ଗୁରୁ କରିଛନ୍ତି ବୋଲି ଲେଖିଛନ୍ତି। ପୁନଶ୍ଚ ଏବଂ ଅଚ୍ୟୁତ ଏବଂ ଶିଶୁ ଅନନ୍ତ ଯେତେବେଳେ ଆସିଲେ, ଚୈତନ୍ୟ ମହାପ୍ରଭୁ ଦେଖିଲେ ଯେତେବେଳେ ବଙ୍ଗୀୟ ବୈଷ୍ଣବମାନେ ସେମାନଙ୍କ କଥାରେ ଚାଲୁନାହାନ୍ତି, ଏକମାତ୍ର ରହିଲେ ପୁରୀରେ ନା ଚୈତନ୍ୟ, ଅନ୍ୟମାନେ ଚାଲିଗଲେ। ତେଣୁ ସେ ବାଧ୍ୟ ହୋଇ ବଡ଼ ଭାଇ ନିତ୍ୟାନନ୍ଦକୁ ଗୁରୁ କରିବା ପାଇଁକି ଉପଦେଶ ଦେଇଥିଲେ ଶିଶୁ ଅନନ୍ତଙ୍କୁ, ଏବଂ ଅଚ୍ୟୁତ ପଛରେ ଆସିଥିବାରୁ ଅଚ୍ୟୁତଙ୍କୁ ସନାତନ ଗୋସ୍ୱାମୀଙ୍କ ଠାରୁ ଦୀକ୍ଷା ନେବା ପାଇଁ କହି ତାଙ୍କୁ ବୋଧ କରିବା ପାଇଁ ଚାହିଁଥିଲେ। ହେଲେ ପ୍ରକୃତରେ ପଞ୍ଚସଖା ତାଙ୍କର ସଖା ଥିଲା। ଆଗରୁ ଶୂନ୍ୟ ସଂହିତା ତଦୀୟ ଅଚ୍ୟୁତାନନ୍ଦ ଲେଖିଛନ୍ତି, ତୁମ୍ଭ ପଞ୍ଚସଖାଙ୍କୁ ମୋ ଜନ୍ମେ ଜନ୍ମେ ଆସ, ତୁମ୍ଭ ପାଇଁ ଅବତାର ନୀଳା ଅଭିଳାଷ। ସବୁ ଯୁଗରେ କିନ୍ତୁ ଚୈତନ୍ୟକୁ ପ୍ରାଧାନ୍ୟ ଦିଆଯାଇଥିଲା ଏଇଥି ଯୋଗୁଁ ଯେ ଚୈତନ୍ୟ କ'ଣ ଥିଲେ ନା, ସେତେବେଳେ ରାଜା ପ୍ରତାପରୁଦ୍ରଙ୍କର ଯିଏ ରାଜଗୁରୁ ଥିଲେ ବଙ୍ଗୀୟର, ଯେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ସିଏ ଯେଉଁ ରାଜଗୁରୁ ଥିଲେ, ଚୈତନ୍ୟ ମହାପ୍ରଭୁ ପ୍ରଥମେ ତାଙ୍କୁ ଭେଟିଥିଲେ, ତାପରେ ରାୟରାମାନନ୍ଦଙ୍କୁ ଭେଟିଥିଲେ। ଏଇ ଦୃଷ୍ଟିରୁ ସେ ରାଜାଙ୍କ ପୃଷ୍ଠପୋଷକତା ପାଇଥିବାରୁ ତାଙ୍କୁ ପ୍ରାଧାନ୍ୟ ଦିଆଯାଉଥିଲା। ରାଜାଙ୍କ ପ୍ରଧାନତା ଯୋଗୁଁ ପଞ୍ଚସଖାମାନେ ତାଙ୍କୁ ମଧ୍ୟ ଗ୍ରହଣ କରିଥିଲେ। କିନ୍ତୁ ପଞ୍ଚସଖାଙ୍କ ଗୁରୁ ପରମ୍ପରା ସ୍ୱୟଂ ଜଗନ୍ନାଥ, ସେ ଅନ୍ୟ ସାଧୁସନ୍ତକୁ ଅବମାନନା କରିନାହାନ୍ତି। ଏ ହେଉଛି ତାର ତାତ୍ତ୍ୱିକ ଅର୍ଥ।
ଏ ହେଉଛି ଚମତ୍କାର ଆପ୍ତବାକ୍ୟ ଆଉ ବିରାଟ ତଥ୍ୟ। ପଞ୍ଚସଖାଙ୍କର ଗୁରୁ ଶ୍ରୀ ଚୈତନ୍ୟ ନଥିଲେ। ଏ ସତ୍ୟ, ଏ ସିଦ୍ଧାନ୍ତ ସହିତ ଆମକୁ ଏକମତ ହେବାକୁ ପଡ଼ିବ। ତେବେ ଆମେ ଆଲୋଚନା ଜାରି ରଖିଥିଲେ କିଭଳି ଭାବରେ ନିମାପଡ଼ା ସହିତ ଭାବ ଯୋଡ଼ି ହେଲା ଚୈତନ୍ୟଙ୍କର, ଭାବ ଯୋଡ଼ି ହେଲା ଅତିବଡ଼ିଙ୍କର ଏବଂ ଅତିବଡ଼ି କିଭଳି ଭାବରେ ନିଜର ଅଲୌକିକ ଲୀଳା ପ୍ରଦର୍ଶନ କରିଥିଲେ ନିମାପଡ଼ା କ୍ଷେତ୍ରରେ। ଏବେ ଆମେ ପୁଣି ଆପଣଙ୍କ ନିକଟକୁ ଆସିବୁ, ଓଡ଼ିଶାର ଆଉ କେଉଁ ସ୍ଥାନ ସହିତ ଅତିବଡ଼ିଙ୍କର ସମ୍ପର୍କ ରହିଛି?
ସେଇ ନିମାପଡ଼ା ମାଟିର ପ୍ରଥମ ଭାଗବତ ପ୍ରଚାର ସମିତି। ଏବେ ଆମେ ଦେଖୁଛେ ଭାଗବତ ନିଗମ କେନ୍ଦ୍ର, ଭାଗବତ ପ୍ରଚାର, ଏବେ ତ ବହୁତ ପୁସ୍ତକ ପ୍ରକାଶନୀ ବହୁତ। ଦେଖନ୍ତୁ, ଅତିବଡ଼ିଙ୍କୁ କେତେ ଭଲ ପାଉଥିଲେ। ତାଙ୍କ ନାଁ ହେଉଛି ମୋହନ ସୁନ୍ଦରା। ନିମାପଡ଼ା ଠାରୁ 5 କିଲୋମିଟର ନହନ୍ତରା ଗ୍ରାମ, ଏପଟେ ବଳଙ୍ଗା ଠାରୁ ହେଉଛି 8 କିଲୋମିଟର ନହନ୍ତରା ଗ୍ରାମ। ନହନ୍ତରା ଗ୍ରାମ ପାଖରେ ସେ ଗ୍ରାମଟି। ସେଠି ମୋହନ ସୁନ୍ଦରା ନାମରେ ସେ ଗଜପତି ମହାରାଜାଙ୍କର ସେତେବେଳେ ପିଆଦା ଥିଲେ, ଯାହାକୁ କ'ଣ ଟହଲିଆ ନା କ'ଣ ସେତେବେଳେ କହନ୍ତି, ପିଆଦା ଥିଲେ। ଗୋଟେ ପ୍ରହରୀ ଟାଇପ୍ର କାମ କରୁଥିଲେ ନା କ'ଣ, ଚିଠି ପତ୍ର ଏପଟ ସେପଟ ସବୁ ପିଆଦା ଥିଲେ। ତେଣୁ ସେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତରେ ଏଭଳି ଭାବରେ ଉଦ୍ବୁଦ୍ଧ ହେଇଗଲେ ଯେ ସେ ଚିନ୍ତା କଲେ, ଆଗ ଏଇ ଶ୍ରୀକ୍ଷେତ୍ର ଅଞ୍ଚଳରେ, କୋଣାର୍କ ଅଞ୍ଚଳରେ, ମା ମଙ୍ଗଳାଙ୍କର କାକଟପୁର ଅଞ୍ଚଳରେ, ନିମାପଡ଼ା ଅଞ୍ଚଳରେ କେମିତି ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର ଯେଉଁ ଭାଗବତର ନିଃସୃତ ବାଣୀକି କେମିତି ତାଳପତ୍ରର ଲେଖନୀ ମୁନରେ ଲେଖିକିରି ବାଣ୍ଟିବା। ତେଣୁ ସେ ନିଜେ କ'ଣ କରୁଥିଲେ ନା, ନିଜ ପାରିଶ୍ରମିକରେ ସେ ସବୁ ଅଞ୍ଚଳ ଅଞ୍ଚଳ ବୁଲି ତାଳପତ୍ର ଆଣି ତାକୁ ଶୁଖେଇ ତାକୁ ପୋଥି କରି ଆଡ଼େ ଅତିବଡ଼ିଙ୍କ ପାଖରେ ବସି ବଡ଼ ଓଡ଼ିଆ ମଠରେ ଅତିବଡ଼ିଙ୍କ ପାଖରେ ବସି ସେ ତାକୁ ଲେଖା ଲେଖି କରି ସବୁ ବାଣ୍ଟୁଥିଲେ ଏବଂ ପ୍ରଥମେ ଗାଦିଘର ସେ ସ୍ଥାପନ କରିଥିଲେ ସେଇଠି। ଏଇ କଥା ଯେତେବେଳେ ଗଜପତି ମହାରାଜ ପ୍ରତାପରୁଦ୍ର ଦେବ ଜାଣିଲେ, ଅତିବଡ଼ି ଜଗନ୍ନାଥ ଦାସଙ୍କ ନିର୍ଦ୍ଦେଶରେ ଗଜପତି ମହାରାଜ କହିଲେ, ତାହେଲେ ଭଲ ହେଲା, ତାହେଲେ ଯଦି ଏଇଭଳି ଭାବରେ ଆପଣଙ୍କର ଚୌପଦୀ ଆଉ ଓଡ଼ିଆ ଭାଗବତ ପ୍ରଚାର ପ୍ରସାର ହେବ, ଚାରିଆଡ଼େ ଯଦି ଭାଗବତ ଗାଦିଘର ପ୍ରତିଷ୍ଠା ହେବ, ତାହେଲେ ଗୋଟେ କାମ କରିବା। 22 ବାଟି ଜମି, ବାଟିକ ଯଦି 20 ଏକର କୁହାଯାଏ, ତାହେଲେ 22 ବାଟି ହେଉଛି 440 ଏକର। ସେତେବେଳେ ନିମାପଡ଼ା ଠାରୁ ଏପଟେ ବଳଙ୍ଗା ଠାରୁ ସେପଟକୁ କୁଶଭଦ୍ରା ଆଉ ଧନୁଆର ମଝିରେ 22 ବାଟି ଗୋଟେ ଜାଗା ଦେଲେ। ସେଠି ତାଳ ଗଛ ସବୁ ଥିଲା। ସେଇ ତାଳ ଗଛ ଏବଂ ତାରି ପାଖରେ ଗୋଟେ ସୁନ୍ଦର ପ୍ରଥମ ଗାଦିଘର ପ୍ରତିଷ୍ଠା କଲେ। ସେଇଠି ଭାଗବତ ଟୁଙ୍ଗି ହେଲା। ସେଇ ତାଙ୍କରି ବଂଶଧରରେ ଏବେ ବି ଅଛନ୍ତି ଭଗବାନ ସୁନ୍ଦରା ଏବଂ ତାର ନାଁ 22 ବାଟି ମଠ କୁହାଯାଉଛି। ସେଇ ମଠଟି ବଡ଼ ଓଡ଼ିଆ ମଠ ସହିତ ଏବେ ବି ସମ୍ପୃକ୍ତ ଅଛି। ତେଣୁ ଅତିବଡ଼ି ଜଗନ୍ନାଥ ଦାସଙ୍କର ସେଇ ଯେଉଁ ପ୍ରଧାନ ଶିଷ୍ୟ, ଏ ସେତେବେଳେ ଯେଉଁ ପ୍ରତାପ ରୁଦ୍ର ମହାରାଜାଙ୍କର, ଗଜପତି ମହାରାଜାଙ୍କର ପିଆଦା, ସେ ପ୍ରଥମ ଭାଗବତ ପ୍ରଚାରକ ଥିଲେ, ପ୍ରଥମେ ପୋଥିରେ ଲେଖୁଥିଲେ। ସେଇ ଲେଖନୀ ମୁନି ପାଇଁ ଏବେ ବି ସେ ସ୍ମୃତି ଅଛି ନିମାପଡ଼ାର 22 ବାଟି ଗ୍ରାମ।
ଚମତ୍କାର ତଥ୍ୟ। ଆମେ ଫେରିବୁ ଅରିକ୍ଷିତ ଦାସ ମହାରାଜଙ୍କ ନିକଟକୁ। ଅତିବଡ଼ି ଜଗନ୍ନାଥ ଦାସଙ୍କ ଜୀବନରେ ଅନେକ କାବ୍ୟ ରଚନା କରିଥିଲେ। ଆମେ କିଛି କିଛି କାବ୍ୟକୁ ନେଇ ଏଠି ଆଲୋଚନା ଜାରି ରଖିଛୁ। ତେବେ ଆପଣଙ୍କୁ କେଉଁ କାବ୍ୟ ସବୁଠୁ ବେଶୀ ଛୁଏଁ ଏବଂ ଭାଗବତକୁ ଛାଡ଼ି ଆଉ କେଉଁ କାବ୍ୟକୁ ପ୍ରତି ଓଡ଼ିଆ ପଢ଼ିବା ଉଚିତ ଏବଂ ସେ କାବ୍ୟ ପଛରେ ରହସ୍ୟ କ'ଣ?
ଜଗନ୍ନାଥ ଦାସ ତ ଓଡ଼ିଶା ଗୌରବ, ପୃଥିବୀ ପ୍ରସିଦ୍ଧ ସନ୍ଥ କହିଲେ ଅତ୍ୟୁକ୍ତି ହେବନି। ତାଙ୍କ ଧର୍ମ ଦର୍ଶନ ଶ୍ରୀମଦ ଭାଗବତ ଏଭଳି ଏକ ଅଦ୍ୱିତୀୟ ଗ୍ରନ୍ଥର ରଚୟିତା ଯେ ଯଦି ସେ କୌଣସି ଗ୍ରନ୍ଥ ବି ନ ଲେଖିଥାନ୍ତେ, ଭାଗବତକୁ ରଚନା କରିଥାନ୍ତେ, ସେ ପୃଥିବୀ ପ୍ରସିଦ୍ଧ ହେଇପାରିଥାନ୍ତେ, ହେଇପାରିଛନ୍ତି, ହେଇପାରିଥାନ୍ତେ ମଧ୍ୟ। କିନ୍ତୁ ତାଙ୍କର ଅନନ୍ୟ ଶତାଧିକ ରଚନା ଭିତରେ ବହୁ କାବ୍ୟ, କବିତା, ଛାନ୍ଦ, ଚୌପଦୀ, ଭଜନ, ଜଣାଣ ଅଛି। ତାର ଗୋଟେ 16 ଚୌପଦୀ ଯାହା କହୁଥିଲେ, 16 ଚୌପଦୀ ଅତ୍ୟନ୍ତ ମନ ଗୋଟେ 4 ଚୌପଦୀ, 16 ଚୌପଦୀ ଅଛି। 16 ଚୌପଦୀରେ ସେ ଜଗନ୍ନାଥଙ୍କର ଗୁଣକୀର୍ତ୍ତନକୁ ରାଧାକୃଷ୍ଣ ଅଭିନ୍ନ, ଜଗନ୍ନାଥ ଓ ଶ୍ରୀ ରାଧାକୃଷ୍ଣଙ୍କୁ ଅଭିନ୍ନ କରିଛନ୍ତି। ରାଧାକୃଷ୍ଣଙ୍କର ତତ୍ତ୍ୱକୁ ଜଗନ୍ନାଥଙ୍କ ଅଙ୍ଗରେ ସେ ଲିହିତ କରିଛନ୍ତି। ଅତି ସୁନ୍ଦର ଭାବରେ ଜଗନ୍ନାଥଙ୍କ ଗୁଣକୀର୍ତ୍ତନ କରିଛନ୍ତି, ଯାହାକି ଅତ୍ୟନ୍ତ ସୁନ୍ଦର 16 ଚୌପଦୀ। ସେଥିରେ ସେ ଜଗନ୍ନାଥଙ୍କ ଗୁଣକୀର୍ତ୍ତନ କରିବାକୁ ଯାଇ ଭକ୍ତକବି ଜଗନ୍ନାଥ ଦାସ କହୁଛନ୍ତି, ଭଜ ନୀଳାଞ୍ଚଳ ପତିଙ୍କୁ ଏଇ ରୂପ ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହୁଅ ଭ୍ରମ। ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ଯନ୍ତ୍ର ମନ୍ତ୍ର ତନ୍ତ୍ର ସୂତ୍ରରେ ଗୁରୁ କହନ୍ତି ତତ୍ଵ। ଜଗନ୍ନାଥ ହିଁ ସବୁ, ଜଗନ୍ନାଥ ହିଁ ସର୍ବ। ଏବଂ ଜଗନ୍ନାଥଙ୍କ ଭିତରେ ସେ ବ୍ରହ୍ମକୁ ଦେଖିଛନ୍ତି, ନାରାୟଣକୁ ଦେଖିଛନ୍ତି, ରାମକୁ ଦେଖିଛନ୍ତି, କୃଷ୍ଣକୁ ଦେଖିଛନ୍ତି। ପଞ୍ଚସଖାଙ୍କ ଦର୍ଶନର ଗୋଟିଏ ମୌଳିକ ଦର୍ଶନ, ସେ ସମସ୍ତ ଦର୍ଶନକୁ ଉର୍ଦ୍ଧ୍ୱରେ ରହି ସେ ଜଗନ୍ନାଥକୁ ଦେଖିଛନ୍ତି। ଷୋଳ ଚୌପଦୀରେ ଅତି ସୁନ୍ଦର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। ଷୋଳ ଚୌପଦୀ ଅତ୍ୟନ୍ତ ମଧୁର, ଆକୁ ପାଠ କଲେ ଆପଣ ରୋମାଞ୍ଚିତ ହେଇଯିବେ। ରାଧାକୃଷ୍ଣଙ୍କ ତତ୍ତ୍ୱ, ନୀଳାଦ୍ରିର ମହାତ୍ମା ଅତି ସୁନ୍ଦର ଭାବରେ ଶ୍ରୀ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। ସେ ବିଷୟରେ ମଧ୍ୟ ଆଲୋଚନା ଆଗକୁ ଆହୁରି ଆମେ କରିବା।
ଅତିବଡ଼ିଙ୍କ କେବଳ ଭାଗବତ ନୁହଁ, ସମସ୍ତ ରଚନା ଭିତରୁ ଅନ୍ୟତମ ଶ୍ରେଷ୍ଠ ରଚନା ଭାବରେ ଆମେ ସ୍ୱୀକାର କରୁ ଷୋଳ ଚୌପଦୀକୁ। ସୁଯୋଗ ପାଇଲେ ଷୋଳ ଚୌପଦୀକୁ ପାଠ କରନ୍ତୁ, ଜୀବନକୁ ଅମୃତମୟ କରନ୍ତୁ, ଆଉ ଆମେ ଓଡ଼ିଆ ବୋଲି ସଗର୍ବେ କୁହନ୍ତୁ। ଅତିବଡ଼ିଙ୍କ ଜୀବନରେ ଆଉ ଅଲୌକିକ ଘଟଣାବଳୀ କ'ଣ ଥିଲା?
ଅତିବଡ଼ି ଦାସ ଯେତେବେଳେ ଆଗରୁ ଆଲୋଚନା ହେଇଥିବ, ସାତ ଲହଡ଼ି ମଠ ସାତଟା ଲହଡ଼ି ଧରି ପଛକୁ ଉଠିଥିଲା। ବଡ଼ ଓଡ଼ିଆ ମଠରେ ଶାନ୍ତି ପାଇନଥିଲେ। ସେଇଟା ରାଣୀହଂସପୁର ଥିଲା ଏବଂ ରାଣୀହଂସପୁର ଥିଲା। ରାଣୀ ଯେତେବେଳେ ଶିଷ୍ୟା ହେଇଗଲେ ଅତିବଡ଼ି ଜଗନ୍ନାଥ ଦାସଙ୍କୁ, ଅତି ବଡ଼ ଜଗନ୍ନାଥ ଦାସ ବଡ଼ ଓଡ଼ିଆ ମଠର ମହନ୍ତ ହୋଇ ରହିଥିଲେ ପ୍ରଥମ। ତାପରେ ଯେତେବେଳେ ସେ ଭାଗବତର ପ୍ରଚାର ପ୍ରସାର ଆରମ୍ଭ ହେବାକୁ ହେଲା ଏବଂ 16ଟା ଶିଷ୍ୟ କରିଥିଲେ, 16ରୁ ଅଧିକ ଶିଷ୍ୟ କରିନଥିଲେ ଏବଂ ସେ ଚାହିଁନଥିଲେ। ଅତିବଡ଼ି ଜଗନ୍ନାଥଙ୍କ 16 ଶିଷ୍ୟ ଥିଲେ। ଯେତେବେଳେ ସାତଲହଡ଼ି ମଠରେ ସେ ମଠାଧୀଶ ହୋଇ ରହିଲେ, ବହୁତ ଦିନ ରହିଲେ, ସେଇଠି ଧ୍ୟାନ କଲେ, ତପସ୍ୟା କଲେ। ସେ ସବୁବେଳେ କହୁଥିଲେ, ଭକ୍ତର ମଣିଷର ଭୂଷଣ ହେଉଛି ଭକ୍ତି, ପ୍ରଥମ କଥା। ଦ୍ୱିତୀୟରେ ଭକ୍ତିର ଭୂଷଣ ହେଉଛି ଜ୍ଞାନ। ତେଣୁ ଜ୍ଞାନ ନଥିଲେ ଚୈତନ୍ୟକୁ ଆମେ ବୁଝିପାରିବା ନାହିଁ, ଚୈତନ୍ୟର କିଛି ଭାବ ପ୍ରକାଶ ହେବନି। ଏବଂ ଭକ୍ତର ଭୂଷଣ ଭକ୍ତି, ଭକ୍ତିର ଭୂଷଣ ଜ୍ଞାନ, ଆଉ ଜ୍ଞାନର ଭୂଷଣ ହେଉଛି ଧ୍ୟାନ। ଆମର ଶଙ୍କରାଚାର୍ଯ୍ୟଙ୍କର ମଠ ଯେଉଁ ଗୋବର୍ଦ୍ଧନ ପୀଠ, ତାର ଦକ୍ଷିଣ ଭାଗରେ ଥିଲା, ସେତେବେଳେ ନାମ ନଥିଲା, ତାର ଇତିହାସ ରହିଛି। ସାତ ଲହଡ଼ି ପରେ ତା ନାଁ ସାତ ଲହଡ଼ି ମଠ ହେଲା। ସାତ ଲହଡ଼ି ମଠରେ ସେ ତାଙ୍କର କଠଉ ଦେଇଥିଲେ ହରିଦାସଙ୍କୁ। ତେଣୁ ହରିଦାସ ସାତ ଲହଡ଼ି ମଠର ମଠାଧୀଶ ହୋଇକି ରହିଲେ। ତାପରେ ଆଉ ଚାରି ଶିଷ୍ୟକୁ ଏଇ ଓଡ଼ିଶା ଭିତରେ, ବାହାରକୁ ସେ କୁଆଡ଼େ ପ୍ରବେଶ କରିବାକୁ ଦେଇନାହାନ୍ତି, ଓଡ଼ିଶା ଭିତରେ। ହରିଦାସ ପରେ ସେ ମଧୁଦାସକୁ କ'ଣ କଲେ ନା, ଆମର ଖୋର୍ଦ୍ଧାରେ ଯେଉଁ ମଠ ଅଛି ସେ ମଧୁଦାସଙ୍କୁ ରଖିଲେ, କହିଲେ ତମେ ଏଇଠି ଭାଗବତ ଗାଦି ଧରିକି ଭାଗବତ ପ୍ରଚାର ସମିତି କରିବ। କଟକରେ ରଖିଲେ ମଧୁଦାସ ପରେ କଟକରେ ବନମାଳୀ ଦାସଙ୍କର ମଠ, ବାଲେଶ୍ୱରରେ ଭାଗବତ ଦାସଙ୍କର ମଠ, ଆଉ ଗୋଟେ ରହିଲା ଆମର ସାନ ଓଡ଼ିଆ ମଠ, ଯେଉଁଟାକୁ ବନମାଳୀ ଦାସ କହୁଛନ୍ତି ସାନ ଓଡ଼ିଆ ମଠ, ଦ୍ୱିତୀୟ ବନମାଳୀ ଦାସ ସେ ସାନ ଓଡ଼ିଆ ମଠ। ତେଣୁ ଏ ଚାରିଟି ମଠ କରି ଚାରି ଶିଷ୍ୟ, ସେଇ ଚାରି ଶିଷ୍ୟଙ୍କ ସହିତ ତାଙ୍କର ଜୀବନ ପୁରା କଟିଗଲା ସୁନ୍ଦର ଭାବରେ। ଏବଂ ସେତେବେଳେ ଓଡ଼ିଆ ଭାଗବତକୁ ପ୍ରାୟ ସେତେବେଳେ ସମୟରେ ମୁଁ କହୁଛି, ପ୍ରାୟ 700 କି 800 ଜାଗାରେ ବୋଧେ ଭାଗବତ ଗାଦିଘର ଅଛି। ତେଣୁ ଗାଦି ଘର ପରେ ପୁଣି ତା ନାଁ ହେଲା ଭାଗବତ ଟୁଙ୍ଗି। ଏପରିକି ବହୁତ ଆପଣ ଦେଖିବେ ସେତେବେଳେ ଯେଉଁ ମୁସଲମାନ ଗ୍ରାମ, ସେଠି ବି ଭାଗବତ ପଢ଼ା ହେଲା, ଆଲୋଚନା ହେଲା। ତାମାନେ ଓଡ଼ିଆ ଜାତି ଓଡ଼ିଆ ପ୍ରାଣରେ ଭାଗବତଟାକୁ ଏଭଳି ଭାବରେ ସେ ଚାରିଆଡ଼େ ଏଭଳି ଭାବରେ ପ୍ରଚାର କରେଇଦେଲେ, ପ୍ରସାର କରେଇଦେଲେ। ବୋଧେ ଭାଗବତ ଯେମିତି ଆମର ଗୀତା ଥିଲା ମୁଖ୍ୟ ପୂଜା, ଭାଗବତ ହେଉଛି ଆମର ମୁଖ୍ୟ ପୂଜା। ମଣିଷର ଜନ୍ମ ହେଲେ ଭାଗବତ, ମଣିଷର ମଲା ପରେ ବି ଭାଗବତ। ତ୍ରିନବ ଏକାଦଶ ଦିନ ନ ଶୁଣେ ତୁମର ବଚନ। ତେଣୁ ଯେତେବେଳେ ଏ ଆତ୍ମା ଯେତେବେଳେ ଉଡ଼ିଯିବ, ସେତେବେଳେ ପରମାତ୍ମା ସାଥିରେ ଲୀନ ହେବ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ହେଇଯିବ। ସେହି ସମୟରେ ଯଦି ଭାଗବତ ପଢ଼ା ହେବ, ତାହେଲେ ଆତ୍ମା ଯିବ। ତେଣୁ ଏଇ ଯେଉଁ ମୋକ୍ଷ, ଏଇ ମୋକ୍ଷ ଦିଗକୁ ଲକ୍ଷ୍ୟ କରିବି ସେ ତାଙ୍କର 16 ଶିଷ୍ୟଙ୍କ ସହିତ ସବୁବେଳେ ବର୍ଣ୍ଣନା କରି ତାର ସବୁ ବିଭିନ୍ନ ବିଭିନ୍ନ ତୁଳା ଭିଣା ଏବଂ 16 ଚୌପଦୀ ଅନେକ ତାଙ୍କର ଶାସ୍ତ୍ରରେ ସେ ତାଙ୍କର ପାରଙ୍ଗମତା ଦେଖାଇଥିଲେ ଏବଂ ତାର ପ୍ରଚାର ପ୍ରସାର କରାଇଥିଲେ। ଏ ହେଉଛି ତାଙ୍କ ଶିଷ୍ୟମାନଙ୍କ ମଧ୍ୟରେ ଥିଲା ବଣ୍ଟନ କାର୍ଯ୍ୟକ୍ରମ।
ଅନେକ ଅଲୌକିକ ଘଟଣାବଳୀର ଆଧାର ଥିଲେ ଅତିବଡ଼ି ଜଗନ୍ନାଥ ଦାସ। କେବେ ଶ୍ରୀମନ୍ଦିର ଭିତରକୁ ଛୁଟି ଆସୁଥିବା ଅହଙ୍କାରୀ ଏବଂ ଆତ୍ମପ୍ରବଣ ସନ୍ଥ ସନ୍ନ୍ୟାସୀମାନଙ୍କୁ ସେ ଦେଉଥିଲେ ବ୍ରହ୍ମଜ୍ଞାନ, ଜଣେଇ ଦେଉଥିଲେ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଶ୍ରୀକ୍ଷେତ୍ରକୁ ଜିତିଯିବାର ସୌଭାଗ୍ୟ କେବଳ ଓଡ଼ିଆର ଥାଏ, ଆଉ କାହାର ନଥାଏ। କେବେ କେବେ ଅଗଣିତ ଶିଷ୍ୟମାନଙ୍କୁ, ଭକ୍ତମାନଙ୍କୁ ଜ୍ଞାନ ପ୍ରଦାନ କରୁଥିଲେ, ପ୍ରଜ୍ଞା ପ୍ରଦାନ କରୁଥିଲେ। କେବେ ତାଙ୍କ ଭାଗବତ ଏ ଜାତିର ଉତ୍ତପ୍ତ ପ୍ରାଣରେ ଶୀତଳ ଜଳ ସିଞ୍ଚି ଦେଉଥିଲା। ତେବେ ଅତିବଡ଼ିଙ୍କ ଜୀବନ କଥା ଉଠିଲେ ଆମେ ପୁଣି ଫେରିବୁ ଆମ ଗହଣରେ ଅର୍କିତା ଦାସଜୀ ମହାରାଜ। ଅତିବଡ଼ିଙ୍କ ରଚନାରେ ଯେଉଁ ଚୌପଦୀ କଥା ଆପଣ କହୁଛନ୍ତି, 16 ଚୌପଦୀ, ସେ ଚୌପଦୀର ଆଉ ମର୍ମସ୍ପର୍ଶୀ ଧାଡ଼ି କ'ଣ?
ଟୋଟାଲ 16 ଚୌପଦୀ ଏବଂ 4 ଚୌପଦୀରେ ଜଗନ୍ନାଥଙ୍କୁ କେନ୍ଦ୍ର କରି ଶ୍ରୀ ରାଧାକୃଷ୍ଣଙ୍କର ତତ୍ତ୍ୱର ଭୀଷଣ ଆଲୋଚନା କରିଛନ୍ତି। ମୁଖ୍ୟତଃ ସାଧାରଣ ଜଗନ୍ନାଥ ଆଉ ରାଧା କୃଷ୍ଣ ଅଭିନ୍ନ ଭାବରେ ଦେଖି ରାଧାକୃଷ୍ଣଙ୍କ ଲୀଳା ପ୍ରକଟ କରିଛନ୍ତି। ଆଉ ନୀଳାଦ୍ରିନାଥ ଜଗନ୍ନାଥଙ୍କୁ ହିଁ ସେ ସର୍ବଶ୍ରେଷ୍ଠ କରିଛନ୍ତି ଯେ ସେ କହୁଛନ୍ତି ରଖିଥାନ୍ତି ଏକୁ ଜଗନ୍ନାଥ ଦାସ ପାଇଲା ମାତ୍ରକେ ବାଟେ ବିଛିଲେ ତୁଚ୍ଛମତି ସୁଜନେ। ତେଣୁ ଏ ଜଗନ୍ନାଥ ଦାସ ଷୋଳ ଚୌପଦୀରେ ଯେଉଁ ରସାୟିତ କରିଛନ୍ତି ଜଗନ୍ନାଥ ତତ୍ତ୍ୱକୁ, ତାକୁ ବାଟରେ ବିଞ୍ଚିଛନ୍ତି, ଏଭଳି ତତ୍ତ୍ୱକୁ କେହି ଖୋଲି ନାହାନ୍ତି। ତେଣୁ ଶ୍ରୀ ଜଗନ୍ନାଥ ଆଉ ରାଧାକୃଷ୍ଣ ଅଭିନ୍ନ, କୃଷ୍ଣ ଜଗନ୍ନାଥ ଅଭିନ୍ନ, ଏ ତତ୍ତ୍ୱର ପରିପୂର୍ଣ୍ଣ କରିଛନ୍ତି ଷୋଳ ଚୌପଦୀରେ। ଷୋଳ ଚୌପଦୀରେ ତ ବହୁତ ସୁନ୍ଦର ପଙ୍କ୍ତି ପଦାବଳୀ ରଚନା କରିଛନ୍ତି। ସବୁଠି ସେଇ ରାଧାକୃଷ୍ଣଙ୍କ ରତ୍ୟ ନିତ୍ୟ ରାସର ତତ୍ତ୍ୱ ଏବଂ ରାଧାକୃଷ୍ଣଙ୍କ ଭିତରେ ଥିବା ଆତ୍ମ ତତ୍ତ୍ୱବିତ ଜ୍ଞାନ ବୈରାଗ ଯୋଗ କିଭଳି ପ୍ରାପ୍ତି ହେବ ସେ ସମ୍ପର୍କରେ ମଧ୍ୟ ବୁଝେଇଛନ୍ତି ଏବଂ ସର୍ବମୁଖ୍ୟ କରିଛନ୍ତି। ଏ ହିଁ ଅବତାର, ଏ ହିଁ ଅବତାରୀ, ଏ ହିଁ ସର୍ବମୁଖ୍ୟ ଜଗନ୍ନାଥ, ଆଙ୍କ ଦେହରୁ ଅବତାର ଅବତାରୀ ଆସୁଛନ୍ତି। ତେଣୁ ଏଇ ଜଗନ୍ନାଥଙ୍କୁ ହିଁ ସମସ୍ତେ ମାନ। ଭଜ ନୀଳାଞ୍ଚଳ ପତିଙ୍କୁ ଏହି ରୂପ ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହୁଅ ଭ୍ରମ। ସେ ଏକଥା କହୁଛନ୍ତି ଯେ କିଛି ଭ୍ରମ ହେବା ଦରକାର ନାହିଁ। ନୀଳାଦ୍ରିନାଥ ନୀଳାଞ୍ଚଳପତି ଜଗତର ନାଥ ଜଗନ୍ନାଥ ଅନନ୍ତ ବ୍ରହ୍ମାଣ୍ଡର ସ୍ୱାମୀକି ଯଦି ତୁମେ ମାନିବ ଆଉ କିଛି ହେବ ନାହିଁ। ଏଇ ସବୁ ଆଉ ସର୍ବ, ଏହା ହିଁ ଷୋଳ ଚୌପଦୀର ସାର କଥା। ବହୁତ ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। ତାଙ୍କ ଜୀବନ ଧାରାରେ ତ ବହୁତ କିଛି ରହସ୍ୟମୟ ଅଛି, ଆରମ୍ଭ ହେଉଛି ପୁଣି ଆଲୋଚନା।
ଷୋଳ ଚୌପଦୀରେ ଆପଣ ଗୋଟେ ସୁନ୍ଦର ପଙ୍କ୍ତି ଚାହୁଁଥିଲେ, ଦେଖନ୍ତୁ ଲେଖିଛନ୍ତି ରାଧା କୃଷ୍ଣ ପ୍ରେମ ରସ କିଶୋର କିଶୋରୀ ବେଶ। ଏଠି କିଶୋର ଆଉ କିଶୋରୀ କହିଛନ୍ତି। ରାଧା କୃଷ୍ଣ ପ୍ରେମ ରସ କିଶୋର କିଶୋରୀ ବେଶ, 64 ରଙ୍ଗେ ରଙ୍ଗେଇ କଲେ ରମଣ ରସ। 64 ରଙ୍ଗ, ଆମର 5 ମନ 25 ପ୍ରକୃତି 64 ପ୍ରକାର ରଙ୍ଗଟା ହେଇଯାଇଛି। ଏଠି ନବରସର ନବଦା ଭକ୍ତି ଆଉ ନବରସର ଭାବଟା ବିଲୁପ୍ତ ହେଇଯାଇଛି। ମୁଖେ ମୁଖ ଅଧର ପାନ ନବବଧୁଲୁରେ ଅଳି ଦେଲେ ଚୁମ୍ବନ ଦେଲେ ଚୁମ୍ବନ। ତେଣୁ ଇଏ ହେଉଛି ରାଧାକୃଷ୍ଣ ଯୁଗଳ ମୂର୍ତ୍ତି। ଅତିବଡ଼ିଙ୍କର ସେଇ ଷୋଳ ପଦୀର ଏଇ ଯେଉଁ ରସ, ଏଇ ହେଉଛି ରାସ।
ଶ୍ରୀ ଜଗନ୍ନାଥଙ୍କ ଶ୍ରୀଭୁଜ ମହାନନ୍ଦ ଘଟଣ ରସାନନ୍ଦ ତନୁ ଧରିଣ ପ୍ରେମାନନ୍ଦେ ସାଧନ, ଏ ତିନି ଅଙ୍ଗ ଯେ ଜାଣଇ ଚେତନାରେ ବିକାଶ, ଜଗନ୍ନାଥ ଦାସ ଭଣିଲେ ସନ୍ଥ ଚରଣ ଆସ। ତାରି ଭିତରେ ଜଗନ୍ନାଥ ଦାସଙ୍କର ଇଏ ବି ଷୋଳ ଚୌପଦୀର ସୁନ୍ଦର ବାଣୀପଦ।
ଷୋଳ ଚୌପଦୀର ଚମତ୍କାର ଧାଡ଼ି, ଚମତ୍କାର ପଙ୍କ୍ତି ଆପଣଙ୍କ ମନକୁ ଶାନ୍ତ କରୁ, ଆପଣଙ୍କ ଆତ୍ମାକୁ ତୃପ୍ତ କରୁ। ସୁବିଧା ଦେଖି ଷୋଳ ଚୌପଦୀ ପଢ଼ନ୍ତୁ। କେବଳ ଭାଗବତ ଅତିବଡ଼ି ଜଗନ୍ନାଥ ଦାସଙ୍କର ପରିଚୟ ନୁହେଁ। ଭାଗବତକୁ ଛାଡ଼ି ଜଗନ୍ନାଥ ଦାସ ଆହୁରି ଅନେକ କାବ୍ୟ ଲେଖିଛନ୍ତି। ଅତିବଡ଼ିଙ୍କ ଜୀବନର ଆହୁରି ଅନେକ ଅଲୌକିକ ଘଟଣାବଳୀ, ଅତିବଡ଼ିଙ୍କ ଶାସ୍ତ୍ର, ଅତିବଡ଼ିଙ୍କ ଚେତନା, ଅତିବଡ଼ିଙ୍କ ନୀତି, ଆଦର୍ଶ ଏବଂ ପଥ, ଏସବୁକୁ ନେଇ ଜାରି ରହିବ ଆଲୋଚନା। ଏବେ କିନ୍ତୁ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ଏ ଶରଣାର ବିନ୍ଦୁକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଦେବତା ଗୋଟି ସଖା ପାଞ୍ଚଟି, ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ପବିତ୍ର ଆସରରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।